ଲଣ୍ଠନ_ଧରି_ମୁଖ୍ୟମନ୍ତ୍ରୀଙ୍କୁ ଖୋଜା, କୋଉ ବ୍ୟାସ ସରୋବରରେ ପଶିଛ ବାହାରି ଆସ।
କୋଉଠି କୁଆଡେ
ଦିନରେ ଲଣ୍ଠନ ଦେଖିକି ସରକାରକୁ ଆସିଥିବା
ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖି ସରକାରକୁ ଆସିବା ଚଳିବ ନାହିଁ।
ଲଣ୍ଠନ_ଧରି_ମୁଖ୍ୟମନ୍ତ୍ରୀଙ୍କୁ_ଖୋଜିଲେ_ବିଜେଡି ନେତା। ଚାଲିପାରୁନି ବିଧାନସଭା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲଣ୍ଠନ ଧରି ଖୋଜିଲା ବିଜେଡି। କୋଉ ବ୍ୟାସ ସରୋବରରେ ପଶିଛ ବାହାରି ଆସ ଭଳି ନାରା ଦେଇ ଖୋଜିଲେ ବିଜେଡି ନେତା। ହାତରେ ଧରିଛନ୍ତି ଲଣ୍ଠନ। ବିଧାନସଭାରେ କୋଠରୀରୁ କୋଠରୀ ବୁଲି ଖୋଜୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ହଁ ଆଜ୍ଞା, ଆଜି ଗୃହରେ ବିଜେପି ବିଧାୟକଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନକୁ ନେଇ କଂଗ୍ରେସ ବିଧାୟକମାନେ ପ୍ରତିବାଦ କରୁଥିବା ବେଳେ ବିଜେପି ବିଧାୟକ ବାଧା ଦେଇଥିଲେ। କଥା ସେତିକିରେ ସରିନଥିଲା। ବିଜେପିର ବିବାଦୀୟ ବିଧାୟକ ଜୟନାରାୟଣ ତାରାଙ୍କ କଲର ଧରି ଘୋଷାଡ଼ି ଦେବା ସହ ତାଙ୍କୁ ଠେଲାପେଲା କରିଥିଲେ। ଏହାକୁ ନେଇ ଉଭୟ ବିରୋଧୀ ଓ କଂଗ୍ରେସ ଓ ଶାସକ ବିଧାୟକଙ୍କ ମଧ୍ୟରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଗୃହ ଭିତରେ ବିଜେପି ବିଧାୟକଙ୍କ ଏମିତି ଗୁଣ୍ଡାରାଜକୁ ବିଜେଡି ବିରୋଧ କରିଛି। ଦଳର ସଦସ୍ୟମାନେ ହାତରେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ଆରମ୍ଭ କରିଛନ୍ତି। ବିଜେଡିର ସମସ୍ତ ବିଧାୟକ ଲଣ୍ଠନ ଧରି ପ୍ରଥମେ ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଥିଲେ। ଏହାପରେ ବିଧାନସଭା ମଧ୍ୟରେ କୋଠରୀରୁ କୋଠରୀକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଛନ୍ତି। ଏନେଇ ଦଳ ପକ୍ଷରୁ କୁହାଯାଇଛି, ମୁଖ୍ୟମନ୍ତ୍ରୀ ହଜି ଯାଇଛନ୍ତି, ତାଙ୍କୁ ଖୋଜିବା ପାଇଁ ଲଣ୍ଠନ ଧରି ବାହାରିଛୁ। Bureau report, UBC Odia.